ସାର୍ ଗୁରୁତର ଅବସ୍ଥାରେ ଭୁବନେଶ୍ୱର ସ୍ଥାନାନ୍ତର। 6ରେ ପ୍ରସ୍ତାବିତ ବିଧାନସଭା ଘେରାଉ ନିଷ୍ପତ୍ତିରୁ ଓହରିଲା ଡ୍ରାଇଭର ମହାସଂଘ। ବାଲୁଗାଁରେ ଲକ୍ଷାଧିକ ଟଙ୍କାର ପାନମସଲା ଚୋରି ଘଟଣାର ପର୍ଦ୍ଦାଫାଶ କଲା ପୋଲିସ, 3 ଗିରଫ। ଆଇଏନ୍ଏସ୍ ଚିଲିକାରେ ଭାରତୀୟ ନୌସେନା ଦିବସ ପାଳିତ। ଏମ୍ଏସ୍ପି ପ୍ରସଙ୍ଗରେ କମିଟି ଗଠନ କଲା ସଂଯୁକ୍ତ କିଷାନ ମୋର୍ଚ୍ଚା, 3 ଦିନ ମଧ୍ୟରେ ହୋଇପାରେ ସମାଧାନ। ଆଉ ନାହାନ୍ତି ଜଣାଶୁଣା ସାମ୍ବାଦିକ ବିନୋଦ ଦୁଆ, 67 ବର୍ଷ ବୟସରେ ହେଲା ଦେହାନ୍ତ। ଭୁବନେଶ୍ୱରରେ ଦୁଇଦିନିଆ ସୁଶାସନ ଅନୁକରଣ କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଅଭିଭାଷଣ। ବରୀ ଅଞ୍ଚଳର ବରିଷ୍ଠ ସାମ୍ବାଦିକ ହୃଷିକେଶ ଜେନାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର।